ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆମେମାନେ ପ୍ରିପାରେସନ୍ ହେଉଛି ଅପକମିଂ ଜୁନିୟର ଟିଚର ଏକ୍ଜାମିନେସନ୍ ପାଇଁ। ତେବେ ଜୁନିୟର ଟିଚର ଏକ୍ଜାମିନେସନ୍ରେ ଆପଣଙ୍କର ଯେଉଁ ସିଲାବସ୍ ଲକ୍ଷ୍ୟ କରିବା ଆମେ, ତ ଅଫିସିଆଲ ନୋଟିଫିକେସନ୍ ଆସେନି, ତଥାପି ଆମେ କହିପାରିବା ଏଥିରେ ରିଜନିଂର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଟଲିଷ୍ଟ ଆପଣଙ୍କୁ ତ କୋଡ଼ିଂ ଡିକୋଡ଼ିଂ ଚାପ୍ଟରରୁ ଆପଣଙ୍କର ଦୁଇରୁ ତିନୋଟି କୋଶ୍ଚିନ୍ ରିଜନିଂରେ ଆସିପାରେ। ତେବେ ଏଇ କୋଡ଼ିଂ ଡିକୋଡ଼ିଂ ଚାପ୍ଟରକୁ ଆଜି ଆମେ ଇଜିଲି ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ଓଡ଼ିଆରେ, କାରଣ ବହୁତ ଗୁଡ଼ିଏ ପିଲା ଅଛନ୍ତି ଯେଉଁଟାକି ଇଂଲିଶ ବୁଝିବାରେ ଟିକେ ସମସ୍ୟା ସୃଷ୍ଟି ହୁଏ। ତେଣୁ ଆଶା କରିବି ସେମାନଙ୍କୁ ଓଡ଼ିଆରେ ମୁଁ ବୁଝିବା ପାଇଁ ଆଜିର ଭିଡ଼ିଓରେ। ଯଦି ଆପଣମାନେ ଚାହିଁବେ ଯେ ବାଇଲିଙ୍ଗୁଆଲ୍ କୋଶ୍ଚିନ୍ ରହିବ, ତାହେଲେ ଆପଣମାନେ କମେଣ୍ଟ କରିବେ, ତାହେଲେ ରିଜନିଂର କୋଶ୍ଚିନ୍ ମଧ୍ୟ ବାଇଲିଙ୍ଗୁଆଲ୍ ରଖିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ଓଡ଼ିଆରେ ଏଇଥିପାଇଁ ରଖିଛି, କାରଣ ବହୁତ ପିଲାଙ୍କୁ ଇଂଲିଶ ଟର୍ମଟା ଟିକେ ବୁଝିବାକୁ ଟିକେ ଡିଫିକଲ୍ଟ ଲାଗେ। ତେଣୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ରହିଛି reasoning chapter, which is coding and decoding. So coding decoding start କରିବା ପୂର୍ବରୁ କହି ରଖୁଛି ଯେ କୋଡ଼ିଂ ଡିକୋଡ଼ିଂ ଆପଣଙ୍କର ଫାଇଭ୍ ଟାଇପ୍ର କୋଡ଼ିଂ ଡିକୋଡ଼ିଂ କୋଶ୍ଚିନ୍ ଆପଣଙ୍କର ଏଇ ଯେଉଁ ଟିଚର ଏକ୍ଜାମିନେସନ୍ରେ ଆସିବ। ଏଇ ଫାଇଭ୍ ଟାଇପ୍ର କୋଶ୍ଚିନ୍ ଆନ୍ସର୍ ଭିତରୁ ଆପଣଙ୍କର ପ୍ରଥମେ ରହିବ ଆପଣଙ୍କର କ'ଣ ନା, ଫାର୍ଷ୍ଟ ଯେଉଁଟା ରହିବ ସେଇଟା ରହିବ ଆପଣଙ୍କର letter coding. Letter coding. Second ଆପଣଙ୍କର ରହିବ direct letter coding, okay, DLC ଲେଖିଦେଉଛି, direct letter coding. Third ଆପଣଙ୍କର ରହିବ ନମ୍ବର ଅର୍ ସିମ୍ବଲ୍ କୋଡ଼ିଂ, ୟାକୁ ଆମେ ସିମ୍ବଲ୍ କୋଡ଼ିଂ ବୋଲି ଲେଖିଦେଉଛି। ଥାର୍ଡ଼ ରହିବ ଆପଣଙ୍କର କ'ଣ ନା ସିମ୍ବଲ୍ କୋଡ଼ିଂ। ନମ୍ବର ଫୋର୍ ଆପଣଙ୍କର ରହିବ, ନମ୍ବର ଫୋର୍ ରହିବ ଆପଣଙ୍କର ନ୍ୟୁମେରିକାଲ କୋଡ଼ିଂ ବା ଯେଉଁଟା ନମ୍ବର କୋଡ଼ିଂ ବୋଲି ଆମେ କହୁ, ନ୍ୟୁମେରିକାଲ କୋଡ଼ିଂ। ଆଉ ନମ୍ବର ଫିଫ୍ଥ ରହିବ ଆପଣଙ୍କର ସବଷ୍ଟିଚ୍ୟୁସନ୍ କୋଡ଼ିଂ, ଓକେ। ତାପରେ ରହିବ ଆପଣଙ୍କର ସବଷ୍ଟିଚ୍ୟୁସନ୍ କୋଡ଼ିଂ। ତ ଏ ପାଞ୍ଚ ପ୍ରକାର କୋଡ଼ିଂ କୋଶ୍ଚିନ୍ ଆପଣଙ୍କର ଆସିବ। ୱାନ୍ ବାଇ ୱାନ୍ ଟିକେ ଡିସ୍କସନ୍ କରିଦେବୁ ଜଷ୍ଟ ସମୟରେ, ତାପରେ କୋଶ୍ଚିନ୍କୁ ଯିବା। ଲେଟର୍ କୋଡ଼ିଂ କ'ଣ ଫ୍ରେଣ୍ଡସ୍? ଲେଟର୍ କୋଡ଼ିଂ ହେଉଛି ଏ ପ୍ରକାର କୋଡ଼ିଂ ଯେଉଁଥିରେ କି ଆପଣମାନଙ୍କୁ ଲେଟର୍ ଆପଣ ରାଣ୍ଡମଲି ଦିଆଯିବ, ଆପଣମାନେ ତା ଭିତରେ ରିଲେସନ୍ ଖୋଜିବେ, ରିଲେସନ୍ ଖୋଜିକି ସହି ଆନ୍ସର୍ କାଢ଼ିବେ। ସେକେଣ୍ଡ ରହିଛି ଆପଣଙ୍କ DLC ବା ଡାଇରେକ୍ଟ ଲେଟର୍ କୋଡ଼ିଂ। ସେଠି ଆପଣମାନଙ୍କୁ ଡାଇରେକ୍ଟଲି କୁହାଯାଇଥିବ ଯେ ମନେକର ଗୋଟେ କୋଶ୍ଚିନ୍ ଦେଇଥିବ ଯେ ମନେକର ଦେଇଥିବ ଅନୁ, ANU କୁ ଲେଖା ହେଇଛି କ'ଣ ନା MSN ଲେଖା ହେଇଛି, MSN ଲେଖା ହେଇଛି। ତାହେଲେ ଆପଣଙ୍କୁ ସେ ପଚାରିବ ANUVIକୁ ଆମେ କ'ଣ କହିବା? ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ସେଇଠି ପଚାରିପାରିବ। ତ ଏଗୁଡ଼ିକ ରହିଛି ଆପଣଙ୍କର DLC, direct letter coding. Third ରହିଛି ଆପଣଙ୍କର symbol letter coding. Symbol letter କୋଡ଼ିଂରେ basically ଆପଣମାନଙ୍କର କିଛିଟା ନମ୍ବର ଦେବ, ସିମ୍ବଲକୁ ଦେବ। ଯେପରିକି ଦେଇପାରିବ ଯେ ଯଦି E is equal to 5 ହୁଏ ଏବଂ ପେନ୍ is equal to ଆପଣଙ୍କର 35 ହୁଏ, ତାହେଲେ ଆପଣମାନେ ଫାଇଣ୍ଡ ଆଉଟ୍ କରନ୍ତୁ ପେଜ୍ର ନମ୍ବରଟା କେତେ। ତ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିପାରେ କେଉଁଠି ନା ଆପଣଙ୍କର ସିମ୍ବଲ କୋଡ଼ିଂ ଭିତରେ। ତାପର କୋଡ଼ିଂକୁ ଯଦି ଆମେ ଲକ୍ଷ୍ୟ କରିବା, ଜଷ୍ଟ ଏ ମିନିଟ୍, ତାପର କୋଡ଼ିଂ ଯଦି ଆମେ ଲକ୍ଷ୍ୟ କରିବା, ନମ୍ବର ଫୋର୍ କୋଡ଼ିଂ ଯେଉଁଟା ରହିଛି ଆପଣଙ୍କର ନ୍ୟୁମେରିକାଲ କୋଡ଼ିଂ। ନ୍ୟୁମେରିକାଲ କୋଡ଼ିଂରେ ଆପଣଙ୍କର କେଉଁ ଟାଇପ୍ର କୋଶ୍ଚିନ୍ ଆସେ ଯେ ଯେପରି ଆସିପାରେ ଆପଣଙ୍କର ନମ୍ବର ଉପରେ କିଛି କୋଶ୍ଚିନ୍ ଆସିପାରେ। ଓକେ, 3, 4, 5 ଏମିତି ଗୋଟେ ସିମ୍ବଲ ଦେଇଥିବ, ତାକୁ ଡେସ୍କ୍ରାଇବ୍ କରିଥାଉ। ସବଷ୍ଟିଚ୍ୟୁଟ୍ କମ୍ବିଲ। ସବଷ୍ଟିଚ୍ୟୁଟ୍ଟା ବହୁତ ହି ଇଜି। ପ୍ୟାରଟ୍କୁ ସ୍ପାରୋ ଲେଖା ହେଲେ ସ୍ପାରୋକୁ କ୍ରୋ କୁହାଯାଏ, କ୍ରୋକୁ ଡଗ୍ କୁହାଯାଏ, ଡଗ୍କୁ କାଓ କୁହାଯାଏ, ତ ପିଜନ୍ କୁକୁ କୁହାଯାଏ। ତାହେଲେ କେଉଁଠି ସମ୍ପର୍କିତ? ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିବ କେଉଁଠି ନା ସବଷ୍ଟିଚ୍ୟୁସନ୍ କୋଶ୍ଚିନ୍ ଗୁଡ଼ିକରେ। ଓକେ, I Hope ଆପଣମାନଙ୍କର ଟିକେ କ୍ଲିୟର ହେଇଯାଇଥିବ କୋଡ଼ିଂ ଡିକୋଡ଼ିଂରେ କ'ଣ କ'ଣ ସବୁ ଆସେ କୋଶ୍ଚିନ୍ରେ। ସିଧାସଳଖ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ଆନ୍ସର୍ କରିବା ସମ୍ପୂର୍ଣ୍ଣ ଓଡ଼ିଆରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମ ସ୍କ୍ରିନ୍ରେ ରହିଛି। ବଢ଼ିଆ କୋଶ୍ଚିନ୍ ଗୋଟେ ଦେଇଛି ଫ୍ରେଣ୍ଡସ୍, ୟାକୁ କରିବା ଟିକେ, ସଲ୍ଭ କରିବା ଟିକେ। କୋଶ୍ଚିନ୍ କ'ଣ ଦେଇଛି ଟିକେ ପଢ଼ନ୍ତୁ ଭଲ ଭାବରେ। ଆପଣ ଯଦି ଚାହିଁବେ ତାହେଲେ ଭିଡ଼ିଓକୁ ପଜ୍ କରିକି ସଲ୍ୟୁସନ୍ କରିପାରିବେ, ଆଉ ସଲ୍ଭ ହୋଇସାରିଲା ପରେ ଆପଣମାନେ ଆସିକି ଭିଡ଼ିଓକୁ ଆଉ ଥରେ ଦେଖିପାରିବେ। ସୋ ଯଦି ଆମେ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ କ'ଣ କହୁଛି ନା ଗୋଟେ ସାଙ୍କେତିକ ଭାଷାରେ ଲନ୍କୁ ଲେଖା ହେଇଛି କ'ଣ ନା JCUP। ତ ସେଇଭଳି ଭାବରେ ସ୍ଲିଟ୍କୁ କ'ଣ ଲେଖାଯିବ? ଓକେ, ତ ଟିକେ ଆମେ ଲେଖିନେବା LA, ତାପରେ ହେଇଛି ଆପଣଙ୍କର W, ତାପରେ N, lawn ଅଛି। ତା ତଳେ କ'ଣ ଲେଖିଦେବା ଆମେ? ଯାହା ଯାହା ସିମ୍ବଲ ଖାଲି ଦେଇଛି, JCUP।
C U P. Okay, ତ ଆମେ ପ୍ରଥମେ ଦେଖିବା ୟା ଭିତରେ କ'ଣ ସମ୍ପର୍କ ଅଛି, ସେ ଅନୁସାରେ ଆମେ ପରବର୍ତ୍ତୀ ଯେଉଁ କୋଶ୍ଚିନ୍ ଦେଇଛି ତାକୁ ଆମେ ସମ୍ପର୍କ କାଢ଼ିବା। ତ ଯଦି ଆମେ ଏଠି ଲକ୍ଷ୍ୟ କରିବା, ତ ଜେ ପରେ କ'ଣ ଅଛି ନା ଏଲ୍ ଅଛି। ଏଠି ଗ୍ୟାପ୍ ରହିଛି କ'ଣ? ଜେ ପରେ କେ ଅଛି, କେ ପରେ ଏଲ୍ ହେଇଛି। ଏ ପରେ ବି ହେଇଛି, ତାପରେ ସି ହେଇଛି। ୟୁ ପରେ ଭି ଯାଇଛି, ତାପରେ ଡବ୍ଲୁ, ତାପରେ ଏନ୍ ପରେ ଓ ଅଛି, ତାପରେ ପି। ମାନେ ଗୋଟେ ତଳ ଆଡ଼ୁ ବଢ଼ିଛି, ଗୋଟେ ଉପର ଆଡ଼ୁ କମିଛି, ପୁଣି ଗୋଟେ ତଳ ଆଡ଼ୁ ବଢ଼ିଛି, ଗୋଟେ ଉପର ଆଡ଼ୁ କମିଛି। ସେଇ ଅନୁସାରେ ଆମେ ଲେଖିବା କାହାକୁ ନା ସ୍ଲିଟ୍କୁ। ଓକେ, SLI, ଦେନ୍ ଆପଣଙ୍କର ଟି। ସ୍ଲିଟ୍କୁ ଯଦି ଆମେ ଲେଖିବା, ତାହେଲେ ଗୋଟେ ଫାଷ୍ଟ କ'ଣ କରିବ ନା ଗୋଟେ କମିବ, ତାପରଟା କ'ଣ ଗୋଟେ ଉପର ଆଡ଼ୁ କମିବ, ଗୋଟେ ଉପର ଆଡ଼ୁ ବଢ଼ିବ, ପୁଣି ଗୋଟେ ଉପର ଆଡ଼ୁ କମିବ, ଗୋଟେ ଉପର ଆଡ଼ୁ ବଢ଼ିବ। ତ ଏସ୍ ପୂର୍ବରୁ କ'ଣ ଅଛି? ଏସ୍ ପୂର୍ବରୁ ଯଦି ଆମେ କହିବା, ଏସ୍ ପରେ, ଏସ୍ ପୂର୍ବରୁ ଅଛି ଆପଣଙ୍କର PQRS। ତ ଆର୍ ତାହେଲେ ତଳେ ରହିଯିବ ଏସ୍, ସରି, ଯଦି ଏଠି ଆପଣଙ୍କର ଏସ୍ ଉପରେ ଅଛି, ତାହେଲେ ତଳେ ଆପଣଙ୍କର କ'ଣ ହେଇଯିବ ନା ତଳେ ଆପଣଙ୍କର ରହିଯିବ କେତେ? କ୍ୟୁ। ତ ଆନ୍ସର୍ ହେଇଯିବ କ୍ୟୁ ଆର୍, ତାପରେ ଏସ୍, ତାପରେ ଏଇଟା ଗୋଟେ ବଢ଼ିବ, ଏଲ୍ ପରେ ଏମ୍, ଏମ୍ ପରେ ଏନ୍, ଏନ୍ I, I ଗୋଟେ କମିବ। ଆଇ ପୂର୍ବରୁ କିଏ ଅଛି? ଏଚ୍, ତା ପୂର୍ବରୁ ଜି। ଓକେ, ଜି, ତାପରେ ଟି ଗୋଟେ ବଢ଼ିବ, ଟି, ଟି, ଟି ପରେ ଆପଣଙ୍କର ହେଇଯିବ କ'ଣ ନା ଗୋଟେ ଆପଣଙ୍କର ଏଠି କ'ଣ ହେବ ନା କମିବ। ତେଣୁ ଯଦି ଗୋଟେ ଏଠି, ସରି, ଗୋଟେ ବଢ଼ିବ, ଗୋଟେ ଯଦି ବଢ଼ିଯାଉ ତାହେଲେ କେତେ ହେଇଯିବ? ଟି ୟୁ ପରେ ଭି। ତ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ଏଠି ହେଇଯିବ ଭି। ତ ଆମ ଆନ୍ସର୍ କ'ଣ ହେଉଛି? QNGV। Show ଏଠି QNGV କେଉଁଟା ଅଛି? QNGV option A ଅଛି ନା? QNGV, ତ ଅପସନ୍ ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଆପଣମାନେ ଯଦି PDFକୁ ପାଇବାକୁ ଚାହିଁବେ, ତାହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କରିପାରିବେ, Study with Ajit for all teaching exams। ସେଠି ଆପଣମାନେ PDFକୁ ପାଇପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ 2। କ୍ୱେଶ୍ଚନ୍ 2 ରହିଛି ଆପଣଙ୍କର କମ୍ପ୍ୟୁଟରକୁ ସେ ଲେଖିଛି RFUGVQNPC ବୋଲି, ତାହେଲେ ସେ ଆମର ମେଡ଼ିସିନକୁ କିପରି ଲେଖାଯିବ କୁହାଯାଏ। ଆମେ ଲେଟର୍ ବାଇ ଲେଟର୍ ତଳେ ଲେଖିନେବା ଫାଷ୍ଟ COMP, ତାପରେ ୟୁ, ତାପରେ ଅଛି ଆପଣଙ୍କର ଟି, ତାପରେ ଇ, ତାପରେ ଆର୍। ତା ତଳେ ଲେଖିନେବା ଆମେ RFUVQNPC। ତ କିଭଳି ଭାବରେ ସମ୍ପର୍କ ଅଛି ଯଦି ଆମେ ଏଠି ଲକ୍ଷ୍ୟ କରିବା, ତାହେଲେ ଏଠି ଯଦି ଆମେ ଲକ୍ଷ୍ୟ କରିବା, ଯେଉଁ ଫାଷ୍ଟ ଯେଉଁଟା ଅଛି, ଫାଷ୍ଟଟା କ'ଣ ହେଇଛି ନା ଲାଷ୍ଟକୁ ପଳେଇଛି, ଆଉ ଲାଷ୍ଟ ଯେଉଁଟା ଅଛି ଏଇଟା କ'ଣ ହେଇଛି ନା ଫାଷ୍ଟକୁ ପଳେଇ ଆସିଛି। ଗୋଟେ ସିଲେକ୍ସନ୍ ପାଇଗଲେ ଯେ ପ୍ରଥମଟା ସେକେଣ୍ଡକୁ ଲାଷ୍ଟକୁ ଯିବ ଆଉ ଲାଷ୍ଟଟା ଫାଷ୍ଟକୁ ଆସିବ। ତେଣୁ ଏଠି ଯଦି ଆମେ ମେଡ଼ିସିନକୁ ଲକ୍ଷ୍ୟ କରିବା, ତାହେଲେ ଏମ୍ ଅଛି, ଲାଷ୍ଟଟା କ'ଣ ଅଛି ନା ଇ ଅଛି। ତାହେଲେ ଆପଣଙ୍କର ଇ ଏମ୍ ଜାଗାରେ ହେବ ଆଉ ଏମ୍ ଜାଗାରେ ଇ ହେବ। ତାହେଲେ ଇ ଆଉ ଏମ୍ ଯେଉଁଠି ଥିବ ସେ ସଠିକ୍ ଆନ୍ସର୍ ହେଇଯିବ। ଅପସନ୍ ଏଲିମିନେସନ୍ କରିଦେବା। ଇଏ ତ ହେବନି, ଇଏ ବି ହେବନି। ଟିକେ ଅପସନ୍ ଅଲଗା କଲର୍ କରୁଛି। ଇଏ ଅପସନ୍ ହେବନି, ଏ ଅପସନ୍ ବି ହେବନି। ଆପଣଙ୍କ ପାଖରେ ଦୁଇଟା ଏଲିମିନେସନ୍ ଅଫର୍ ଅଛି, ଗୋଟେ ଅଛି ସିର ଆଉ ଗୋଟେ ଅଛି ଆପଣଙ୍କର ଡିର। ତାପରେ ଲକ୍ଷ୍ୟ କରିବା କ'ଣ ରିଲେସନ୍ ଏଠି ଅଛି। ଦେଖନ୍ତୁ, ଯଦି ଆମେ ଏଠି ରିଲେସନ୍ ଦେଖିବା, ତ ଏଠି କ'ଣ ଅଛି ନା ଦେଖନ୍ତୁ, ଶେଷ ଆଡ଼କୁ ଇ ଅଛି। ଇଟା ଆପଣଙ୍କର ପ୍ରଥମ ସେକେଣ୍ଡ ଘରକୁ ଆସିଲା, ଏଫ୍ ହେଇଛି, ମାନେ ଗୋଟିଏ ଘର ବଢ଼ିଛି। ଟି ପୁଣି ଗୋଟିଏ ଘର ବଢ଼ିଛି, ୟୁ ହେଇଛି, ୟୁ ପରେ ଭି ହେଇଛି, ମାନେ ଗୋଟିଏ ଘର ଅପର ପାର୍ଶ୍ୱକୁ ଯାଇକି ତାର ବଢ଼ିଯାଇଛି, ଗୋଟେ ଲେଖା ବଢ଼ିଛି। ତାହେଲେ ଆମେ ଏଠି ଲକ୍ଷ୍ୟ କରିବା, ତାହେଲେ ଏନ୍ ଅଛି, ଏନ୍ ପରେ କ'ଣ ହେବ ନା ଏମ୍ ହେବ। ଠିକ୍ ଅଛି, N, sorry, M N O, O ହେବ ଆନ୍ସର୍। ତାହେଲେ ସେକେଣ୍ଡ ଆପଣଙ୍କର ରହିବ କ'ଣ ନା ଓ। ଠିକ୍ ଅଛି, ଏନ୍ ଓ ହେଇଗଲା, ଆଇର ହେଇଗଲା ଜେ, ତାପରେ ସି ର ହେଇଯିବ ଡି, ସି ର ହେଇଯିବ ଡି। ଓକେ, ଏ ଦୁଇଟା ଯାକ ଅପସନ୍ ସେମ୍ ସେମ୍ରେ ଚାଲିଛି। ତାପରେ ଆପଣଙ୍କର ହେଇଯିବ ଜେ, ତାପରେ ଓ। ଓକେ, K। ତ ଏଇଭଳି ଭାବରେ ରହିବ ଆପଣଙ୍କର। ନାଇଁ, ଓକେ, ଟିକେ ଏଠି ଟିକେ ଗୋଟେ ସେକେଣ୍ଡ ଏଠି। ତ ଯଦି ଆମେ ଏଠି ଆନ୍ସର୍କୁ ଲକ୍ଷ୍ୟ କରିବା, ତାହେଲେ କ'ଣ ହେଇଯିବ? ଇର ହେଇଗଲା J, M N O P O, O ହେଇଗଲା, ଆଇର ହେଇଗଲା ଜେ, ସିର ଡି, ଆଇର ହେଇଯିବ ଜେ, ଡିର ହେଇଯିବ ଇ, ଓକେ, ଡିର ହେଇଯିବ ଇ, ଇର ହେଇଯିବ ଏଫ୍। ତେଣୁ O J D J F, sorry, E F। କେଉଁଠି ଅଛି ଓ ଜେ? ହଁ, ଅପସନ୍ ଡି, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଟିକେ କ୍ଲିନ୍ କରିଦେଉଛି, ସିଧାସଳଖ ଆପଣମାନଙ୍କୁ ଆନ୍ସର୍ ଦେଇଦେଉଛି। ଆନ୍ସର୍ ହେଇଯିବ ଆପଣଙ୍କର କ'ଣ ନା ଅପସନ୍ ଡି, ଅପସନ୍ ଡି ହେଇଯିବ ଆପଣଙ୍କର ସଠିକ୍ answer. Okay, move to the third question. ଏକ ସାଙ୍କେତିକ ଭାଷାରେ ବିଲିଭକୁ ଲେଖା ହେଇଛି AFKKDH ବୋଲି ଲେଖା ହେଇଛି। ତାହେଲେ ଆମେ ସେଲ୍ଡମକୁ କିଭଳି ଭାବରେ ଲେଖିବା? ବଢ଼ିଆ କ୍ୱେଶ୍ଚନ୍। ତ ଫାଷ୍ଟ ଆମେ କ'ଣ କରିବା ନା ଲେଟର୍ ସାଇଡ଼୍ରେ ଲେଟର୍ ଲେଖି ନେବା, ଦେଖିଦେବା କିଭଳି ଭାବରେ ଏହା ସମ୍ପର୍କିତ। ଯଦି ଆମେ ବି କଥା କହିବା, ଯଦି ଆମେ ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଯଦି ଆମେ ଏଠି ବି କଥା କହିବା, ତ ଏଠି ବି ଲେଖା ହେଇଛି, ବି ପରେ ଇ ଅଛି ଆପଣଙ୍କର, ତାପରେ ଏଲ୍, ତାପରେ I, ତାପରେ ଇ, ତାପରେ ଏଫ୍। ତଳେ କ'ଣ ଅଛି ନା ଏ ଅଛି, ଏଫ୍ ଅଛି, କେ ଅଛି, କେ ଅଛି, ଡି ଅଛି ଆଉ ଏଚ୍ ଅଛି। ବଢ଼ିଆ କ୍ୱେଶ୍ଚନ୍। ଦେଖନ୍ତୁ, ଏ ପରେ ବି ହେଇଛି, ଇ ପରେ ଏଫ୍, କେ ଏଲ୍, I ପରେ ଜେ ପରେ K, E F D E, sorry, D ପରେ ଇ ହେଇଛି, E F G H। ତ ଏଠି ଆପଣଙ୍କର ବହୁତ ଇଜି, ଆପଣ ଆନ୍ସର୍ ପାଇପାରିବେ। ତ ସେଲ୍ଡମକୁ ଆମେ ସେଭଳି ଭାବରେ ଲେଖିବା। ଏସ୍ ଅଛି ନା, ଏସ୍ ପୂର୍ବଟା ଆମେ ଲେଖିବା PQRS। ତ ଏସ୍ ପୂର୍ବରୁ କ'ଣ ନା ଆର୍, ତାପରେ ଇ, ଇ, ଇ ପରେ ହେଇଯିବ ଏଫ୍, ତାପରେ ଏଲ୍ ପରେ କେ, ଡି, ଡି ପରେ ଡି, ଡି ପରେ ଇ ଛାଡ଼ିକି ଏଫ୍, ତାପରେ O, M N O N, ତାପରେ ଏମ୍ ଓ। ତ ସଠିକ୍ ଆନ୍ସର୍ ହେଇଯିବ RFKFNO, RFKFNO, option C ସଠିକ୍ ଆନ୍ସର୍। I Hope ଆପଣମାନେ ବୁଝିପାରିଥିବେ କିଭଳି ହେଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବଢ଼ିଆ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏ ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। ଏଇଟା ଆପଣଙ୍କର ସେଇ ଆପଣଙ୍କର କୋଡ଼ିଂର କ୍ୱେଶ୍ଚନ୍। PU। First ଆପଣ କ'ଣ କରିବେ ନା ଯେତେବେଳେ ବି ସଲ୍ଭ କରୁଛନ୍ତି, ଆଗ ତଳକୁ ତଳ ଲେଖି ନେବେ। ତଳକୁ ତଳ ଲେଖିବା ଦ୍ୱାରା ଆପଣମାନେ ତା'ର ରିଲେସନ୍ଟା ଜାଣିପାରିବେ। IC ହେଇଗଲା, ତାକୁ ଆମେ ଲେଖିଛେ କେମିତି? S X E O L, ତାପରେ ଏଫ୍। ତାହେଲେ ଆମେ ରିଲେସନ୍ ଫାଷ୍ଟ କାଢ଼ିଦେବା, ତାପରେ ଆନ୍ସର୍ କାଢ଼ିବା ଆମେ। ତ ଯଦି ଏଠି ରିଲେସନ୍ ଦେଖିବା, ତାହେଲେ ଏଠି କ'ଣ ହେଉଛି ନା ପି, ପି ପରେ କ୍ୟୁ, ଆର୍ ଗ୍ୟାପ୍ ପରେ ଏସ୍ ହେଇଛି, ଭି, ୟୁ ପରେ ଭି, ଡବ୍ଲୁ ପରେ ଏକ୍ସ ହେଇଛି, ତାପରେ ବି, ସି, ଡି, ତାପରେ ଇ ହେଇଛି। ମାନେ ଆମେ ଦେଖିଲେ ଯେ ସବୁଗୁଡ଼ିକରେ ଦୁଇ ଦୁଇଟି ଆପଣଙ୍କର କ'ଣ ହେଇଛି ନା ଗ୍ୟାପ୍ ରହିଛି। ତାହେଲେ ଆମର ଆନ୍ସର୍ କ'ଣ ଅଛି? ଆମର ଦେଇଛି କ'ଣ? ଆମର ଦେଇଛି ଭି, ଭି ପରେ ତାହେଲେ ଭି ଆମେ ଦୁଇଟା ଅକ୍ଷର ଛାଡ଼ିଦେବା ଆଗକୁ, U V W X, ତାପରେ ୱାଇ ହେବା କଥା। କିନ୍ତୁ ଅପସନ୍ ଦେଖିବେ, ଚାରୋଟି ଯାକ ଅପସନ୍ରେ ଆପଣଙ୍କର ୱାଇ କେଉଁଠି ବି ନାହିଁ। ତାହେଲେ ଆପଣ କ'ଣ କରିବେ? ଯଦି ଆଗକୁ ଦୁଇ ନ ଯାଇପାରିବା, ଦୁଇ ପଛକୁ ପଳାଇବା ନା। ତ ଦୁଇ ପଛକୁ ପଳାଇଲେ କେତେ ହେଇଯିବ? PQRSTU, ମାନେ ଏସ୍ ହେଇଯିବ, TU, ତାପରେ ଭି। ତାପରେ ଯେହେତୁ ପଛକୁ ଯାଇ ସବୁଗୁଡ଼ା ପଛକୁ ଯିବା, ତ ଜି ପୂର୍ବରୁ ଦୁଇଟା ପଛକୁ ଯିବା। ଜି ଏଚ୍ ପୂର୍ବରୁ, ଏଚ୍ ପରେ, ଏଚ୍ ପୂର୍ବରୁ କିଏ ନା ଜି, ଜି ତାପରେ ଏଫ୍, ତାପରେ ଇ, ତେଣୁ ଏସ୍ ଇ ହେଇଯିବ। ତ ସେଭଳି ଭାବରେ ଆପଣମାନେ ଲକ୍ଷ୍ୟ କରିନେବେ। ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଅପସନ୍ ଏ ହେଇଯିବ, ଅପସନ୍ ଏ ହେଇଯିବ ଆପଣଙ୍କର ସର୍ଭିସ୍। ଓକେ, ଦୁଇଟା ପଛକୁ ନେଲେ। ଓକେ, ଆଉ ଥରେ କହି ରଖୁଛି, ଏଠି ଆମେ ଦୁଇଟା ଆଗକୁ ଯିବା କଥା, +2 ଆଗକୁ ଯିବା କଥା, କିନ୍ତୁ ଗୋଟେ ଅପସନ୍ରେ କିଛି ବି ନାହିଁ। ତେଣୁ ଆମେ -2 କରିଦେଲେ ତେଣୁ ସବୁଗୁଡ଼ିକ ଆମେ ଆନ୍ସର୍ ପାଇଯିବା। ଠିକ୍ ଅଛି। ମାନେ ଏଠି କ'ଣ କି ମାନେ ଆମେ ପବ୍ଲିକ୍ ଏଇ ଯେଉଁ ପୂର୍ବ ପ୍ରଥମଟା ଦ୍ୱିତୀୟ ସହିତ ଯୋଡ଼ିବା ଯାହା, ଦ୍ୱିତୀୟଟା ପ୍ରଥମ ରିଲେସନ୍ କାଢ଼ିବା ସେ ଏକା ଜିନିଷ। ଆମର ମେନ୍ ଜିନିଷ କୋଡ଼ିଂ ଡିକୋଡ଼ିଂର ମୁଖ୍ୟ ଜିନିଷ କ'ଣ ଯେ ଆମେ ଲେଟର୍ ଭିତରେ ଆମେ ତା'ର କୋଡ଼୍ ଖୋଜିବା ବା କ'ଣ କିପରି ସମ୍ପର୍କିତ ଖୋଜିବା, ତାପରେ ଆନ୍ସର୍ କରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ସୋ ଭିଡ଼ିଓ ଟିକେ ଟାଇମିଂ ଦେଖିବାକୁ ପଡ଼ିବ, କାରଣ ଟାଇମ୍ ଭିତରେ ପୁଣି ସାରିବାର ଅଛି ଭିଡ଼ିଓକୁ। ନମ୍ବର 5କୁ ଯିବା।
ଓକେ, 15 ମିନିଟ୍ ହେଇଗଲାଣି, ତ ଆଉ ଦୁଇଟା କ୍ୱେଶ୍ଚିନ୍ ଆରାମସେ କରିହେବ। ଯଦି ସାଙ୍କେତିକ ଭାଷାରେ ଡଟରକୁ ଲେଖାଯାଏ, ଏଇଭଳି ଭାବରେ ଲେଖା ହେଇଛି, ତାହେଲେ ଆପ୍ଟିଟ୍ୟୁଡ଼କୁ କିଭଳି ଲେଖାଯାଏ? ଫାଷ୍ଟ ମୁଁ ତୁମକୁ କ'ଣ କହିଲି ନା, ଫାଷ୍ଟ ଆପଣ ଲେଖିଦେବେ, ଯାହା ବି ଥିବ ତାକୁ ଆଗ ଲେଖିଦେବେ ପ୍ରଥମେ। DAUGHTER। ତ ତାର ଇଏଟା କ'ଣ ଦେଇଛି ଆପଣଙ୍କର? ଦେଇଛି TERDAUGH। ତ ଫାଷ୍ଟ ଆମେ କ'ଣ କରିବା ନା ରିଲେସନ୍ ଖୋଜିବା, ରିଲେସନ୍ ଖୋଜିବା, ରିଲେସନ୍ ଖୋଜିବା କିଭଳି ଭାବରେ ଏହା ପରସ୍ପର ସହିତ ସମ୍ପର୍କିତ। ଓକେ, ସୋ ଫାଷ୍ଟ କଥା ଯଦି ଆମେ କହିବା, ଏଠି ଡି ଆଉ ଟିର କିଛି ରିଲେସନ୍ ଅଛି କି? EFG ନା, କିଛି ରିଲେସନ୍ ମୋତେ କାହିଁ ଦେଖିବାକୁ ମିଳୁନି। ଯଦି ଆପଣମାନେ ଦେଖିବେ, ଏଭଳି ଭାବରେ କିଛି କୋଶ୍ଚିନ୍ ଅଛି ଯେଉଁଠିକି ଆପଣ ରିଲେସନ୍ ନ ପାଇପାରିବେ, ଆପଣମାନେ ଏଠି କୋଡ଼୍ ୟୁଜ୍ କରିବେ। କ'ଣ କୋଡ଼୍ ୟୁଜ୍ କରିବେ ନା ନମ୍ବରିଂ କରିଦେବେ। ଏଇଟା 1, 2, 3, 4, 5, 6, 7 ଆଉ 8। ତ ଯଦି ୟାକୁ ଆମେ ନମ୍ବରିଂ କଲେ, ତାହେଲେ ୟାକୁ କିଭଳି ଲେଖା ହେଲା ଦେଖନ୍ତୁ। ପ୍ରଥମେ 6 ଲେଖା ହେଇଛି ନା ଟିଟା, ତ 6କୁ ଫାଷ୍ଟ ସ୍ଥାନିତ କରାଗଲା, ତାପରେ 7କୁ, 6 7, ତାପରେ ଆପଣଙ୍କର 8, ତାପରେ କେତେ, 1, 2, 3, 4, 5। ତ ଏଇଭଳି ଭାବରେ ଅଛି। ତାକୁ ଆମେ ଟିକେ ଆମ କୋଶ୍ଚିନ୍ ଖୋଜିବା ଆପ୍ଟିଟ୍ୟୁଡ଼, ତାକୁ କୋଶ୍ଚିନ୍ ସହିତ ଇଏ ମନେକର 1, 2, 3, 4, 5, 6, 7, 8। ତ ଆନ୍ସର୍ ଫାଷ୍ଟ କ'ଣ 6 ଥିଲା ନା? ଫାଷ୍ଟ 6 ହିଁ ରହିବ। ତେଣୁ ୟୁ, ତାପରେ ଆପଣଙ୍କର 7 ଥିଲା, ତାମାନେ ଡି, ତାପରେ 8 ଥିଲା ମାନେ ଇ। ତ ଦେଖନ୍ତୁ, ଅପସନ୍ ଗୁଡ଼ିକ ଆଉ ଆମେ ଯିବାନି ଆଗକୁ, ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ଏଇଠି ଗୋଟିଏ ଅପସନ୍ ବଳକା ରହିଛି, ତେଣୁ ଇଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ବି। ଆଗକୁ ଆଉ ବଢ଼ିବା। ନେକ୍ସଟ ଅପସନ୍ ଏଲିମିନେସନ୍ କଲେ ଇଏ କଟିଯିବ ଆପଣଙ୍କର, ଇଏ କଟିଯିବ, ଇଏ କଟିଯିବ, ତ କେବଳ ସଠିକ୍ ଆନ୍ସର୍ ରହିଯିବ option B. Question 6, most important question, guys. ଦେଖନ୍ତୁ, ମୁଁ ଏହା ପୂର୍ବରୁ ବି ୟାକୁ ସଲ୍ଭ କରିନି, ସିଧାସଳଖ ଆପଣଙ୍କ ସାମ୍ନାରେ ହିଁ ସଲ୍ଭ କରୁଛି। କୋଶ୍ଚିନ୍ ଜଷ୍ଟ ଲେଖା ହେଇଛି, ତେଣୁ ଟିକେ ଟାଇମ୍ ଲାଗୁଛି। ଓକେ, ତେଣୁ ଯଦି ମାନେ ଆଗରୁ ସଲ୍ଭ କରିଦେଇକି ଆଣିଥାନ୍ତି, ତାହେଲେ ମୁଁ ଇଜିଲି ଆପଣମାନଙ୍କୁ ଗୋଟେ ସେକେଣ୍ଡରେ କରିଦେଇଥାନ୍ତି। ସେଇଭଳି ଅନ୍ୟ ୟୁଟ୍ୟୁବରଙ୍କ ଭଳି ମୁଁ କରିନି। ଓକେ, ଯେପରି ଯାହା ଅଛି ସେଇଭଳି ଭାବରେ କରିବାଟା ଉଚିତ। ମାନେ ଆମର ଲିମିଟକୁ ବୁଝିବା ଉଚିତ। ଆଜ୍ ଏ ଟିଚର୍ ହିସାବରେ ଯେ ଆମେ ସର୍ବେ ସର୍ବା ତାହା ଭାବିବାଟା ଅନୁଚିତ। କୋଶ୍ଚିନ୍କୁ ଆସନ୍ତୁ, କୋଶ୍ଚିନ୍ ଦେଖିବା। ଟର୍ମିନାଲ ଲେଖା ହେଇଛି। ଓକେ, ସିଧାସଳଖ ଲେଖିଦେବା ଆଗ ପ୍ରଥମେ। ଓକେ, ଦେଖନ୍ତୁ, ଏଇ ଯେଉଁ କୋଶ୍ଚିନ୍ଟା ଆସିଲା ଟିକେ ଡିଫିକଲ୍ଟ କୋଶ୍ଚିନ୍ ରହିବ ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି। ଓକେ, ଦେଖନ୍ତୁ, ଯେପରି ଅଛି TERMINAL, ଏହାକୁ କିଭଳି ଲେଖା ହେଇଛି ନା NSF FUMBO ଆଉ ଜେ। ଓକେ, ସେକେଣ୍ଡ ଆପଣଙ୍କର କ'ଣ ଲେଖା ହେଇଛି? ସେକେଣ୍ଡ ଆପଣଙ୍କର ଲେଖା ହେଇଛି, ଗୋଟେ ମିନିଟ୍ ଫ୍ରେଣ୍ଡସ୍। ହଁ, ସେକେଣ୍ଡ ଆପଣଙ୍କର ଲେଖା ହେଇଛି ଯେ TOWERSକୁ ଲେଖା ହେଇଛି XPUTS ଆଉ F। ତ ସେ କହିଲା ଯେ ଏଇ ଭିତରେ ଆମେ ରିଲେସନ୍ କ'ଣ କାଢ଼ିବା, ଯାହାଦ୍ୱାରା କି ଆମେ କ'ଣ କରିବା ନା ମେଟ୍କୁ ଲେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯଦି ରିଲେସନ୍ କରିବା, ଏଠି ରିଲେସନ୍ଟା କ'ଣ ହେଇଛି ନା ଦେଖନ୍ତୁ, ଯଦି ଆମେ ଏହାକୁ ଏଇଭଳି ଟାଇପ୍ର କିଛି କୋଶ୍ଚିନ୍ ଆସେ, ତାକୁ ଆମେ ଡିଭାଇଡ଼ କରିଦେଉ। କିଭଳି ନା ଚାରି ଚାରିଟା ଡିଭାଇଡ଼ କରିଦେଉ, ଇଏ ଚାରିଟା, ଇଏ ଚାରିଟା। ଏଠି କେତେଟା ଅଛି? ଛଅଟା ଅଛି ନା? ଛଅଟା ଅଛି ମାନେ ତିନି ତିନିଟା ଡିଭାଇଡ଼ କରିଦିଅନ୍ତୁ, ଇଏ ତିନିଟା ଆଉ ଇଏ ତିନିଟା। ରିଲେସନ୍ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଯେତେବେଳେ ଇଏ ଚାରୋଟି ଆମେ ଡିଭାଇଡ଼ କଲେ, ତ ଚାରୋଟି ଭିତରୁ ଦେଖିବା ଆପଣମାନେ ଟି ଆଉ ଆପଣଙ୍କର ଯଦି ଆମେ ଏଠି ଦେଖି ଲକ୍ଷ୍ୟ କରିବେ, ତାହେଲେ କିଭଳି ଭାବରେ ହେଇଛି ନା ଟି ଆଉ U, UVWX, ମାନେ ଏଭଳି ଭାବରେ ପ୍ରଥମ ଶେଷ ସହିତ କ'ଣ ସମ୍ପର୍କ ଅଛି ନା ଦେଖନ୍ତୁ ଯେ ଏଠି TOW ଥିଲା, ଏଠି XPU ଥିଲା, ତ ଏଠି ଟି କମନ୍ ଥିଲା, ଏଠି ମଧ୍ୟ ଟି କମନ୍। ଯେଠି ଏଇ ଚାରିଟା ଭିତରେ ଆଉ ଏଇ ତିନିଟା ଭିତରେ କମନ୍ କ'ଣ ନା ୟୁ. ତେଣୁ ଆମେ କହିପାରିବା ଯେ ଟିଟା ୟୁ ସହିତ ସମାନ ବୋଲି। ଠିକ୍ ଅଛି, ଟିଟା ୟୁ ସହିତ ସମାନ। ଆମର କ'ଣ କାଢ଼ିବାର ଅଛି କି? ଆମର କାଢ଼ିବାର ଅଛି ମେଟ୍। ମେଟ୍ ତ ଟିଟା ଆମେ କ'ଣ ପାଇଗଲେ?
ଟି ପାଇଗଲେ ଆମେ କ'ଣ ପାଇଗଲେ? You ପାଇଗଲେ। ବାକି ଗୁଡ଼ିକୁ ଚେଷ୍ଟା କରିବା ଜାଣିବା ପାଇଁ। ସେକେଣ୍ଡ ଦେଖନ୍ତୁ, ଇ ଆର୍ ଏ ଏସ୍ ଅଛି, ଏଠି ମଧ୍ୟ ଇ ଆର୍ ଅଛି, ତେଣୁ ଦୁଇଟା ଲେଟର୍ ଏଠି ରହିବ। ତ ଏଠୁ ଭି ଏସ୍ ଏଫ୍ ୟୁ ଅଛି, ଏଠି ମଧ୍ୟ ଟି ଏସ୍ ଏଫ୍। ତେଣୁ ଆମେ ଜାଣିଲେ ଯେ ଏସ୍ ଆଉ ଏଫ୍ ଇ ହେଇପାରେ, ନହେଲେ ଆର୍ ହେଇପାରେ। ଠିକ୍ ଅଛି, ଦୁଇଟା ଯାକର ଭିତରୁ କିଛି ବି ହେଇପାରେ। ଆମ ପାଖରେ କ'ଣ ଦେଇଛି ନା ଇ ଦେଇଛି। ଠିକ୍ ଅଛି, ତ ଯେହେତୁ ଇ ଦେଇଛି, ତାମାନେ ଏସ୍ ଆଉ ଏଫ୍ ଭିତରୁ ଯେକୌଣସି ଗୋଟିଏ ଆପଣଙ୍କର ଏଣ୍ଡ ରହିବ। ଠିକ୍ ଅଛି, ତେଣୁ ଆମେ ଏହାକୁ ଲେଖି ଲଗେଇ ପାରିବା ଯେ କିଭଳି। ଆଚ୍ଛା, ଟିକେ ଆଉ ଟିକେ ଜଷ୍ଟ ଟିକେ ବୁଝିବାକୁ ଭଲସେ। ତ ଏଠି ଯଦି ଲକ୍ଷ୍ୟ କରିବା ଆମେ, ତାହେଲେ ଓଟା ପି ସହିତ ସମାନ ହେଉଛି, ଡବ୍ଲୁଟା ଏକ୍ସ ସହିତ ସମାନ ହେଉଛି। ଠିକ୍ ଅଛି, ତ ପୁଣି ଆମେ ଏ ଖୋଜିବା ନା, ତ ଏଇ ଚାରିଟା ଦେଖିବା ଯଦି ଆମେ, ତାହେଲେ ଏଇ ଚାରିଟାକୁ ଲକ୍ଷ୍ୟ କଲେ ଆପଣଙ୍କର A B N M N O I ଆପଣଙ୍କର ଜେ, ଏଲ୍ ଆପଣଙ୍କର ଏମ୍। ତ ଏଠି ଆମେ ଲକ୍ଷ୍ୟ କରିଦେବା, ତାହେଲେ ସେକେଣ୍ଡଟା ହେଇଯିବ ଆପଣଙ୍କର ଏନ୍ ହେଇଯିବ। ଓକେ, ଏମ୍ ଏନ୍ ହେଇଯିବ, ତାପରେ ଏ ବି ହେଇଯିବ, ଆଉ ଆପଣଙ୍କ ଲାଷ୍ଟ ବଳିଗଲା କିଏ? B N U. Option ଗୁଡ଼ିକ ଦେଖିଦିଅନ୍ତୁ, B N U, B N U, B N U, B N U, B N F, sorry, B N F, B N F, B N F U. Okay, ଆମେ ଏଇଭଳି ଲେଖିବା, ବି ଏନ୍ ଏଫ୍ ୟୁ ସଜେଇକି ଲେଖିଲେ କେତେ ହେଇଯିବ ଆନ୍ସର୍ ନା ବି ଏନ୍ ଏଫ୍ ୟୁ। ଠିକ୍ ଅଛି, ବୁଝିହେଲାନି? ଆଉ ଟିକେ କ୍ଲିଅର୍ ସେ କହୁଛି, ପୁରା ଇଜିଲି ଆପଣମାନଙ୍କୁ କହୁଛି, ବହୁତ ହି ଭଲ ଭାବରେ ଦେଖନ୍ତୁ। ଟିକେ ଗୋଟେ ଇରେଜ୍ କରିଦିଏ କେବଳ, ସହଜରେ କହୁଛି, ବୁଝିପାରିବେ ସହଜରେ, ବହୁତ ହି ଭଲ ଭାବରେ। ଦେଖନ୍ତୁ କିଭଳି ହେଇଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଟର୍ମିନାଲ ଥିଲା ତାକୁ ଯଦି ଆମେ ସଜେଇକି ଲେଖିବା, ଦେଖନ୍ତୁ ଇଏ ଚାରି ଚାରିଟା ଆପଣ ଡିଭାଇଡ଼ କରିଦେବେ, ଟି ଇ ଆର୍ ଏମ୍, ଏ ଚାରିଟା ଡିଭାଇଡ଼ ହେଇଗଲା। ଠିକ୍ ଅଛି, ଜଷ୍ଟ ମିନିଟ୍, ଏ ଚାରିଟା ଡିଭାଇଡ଼ ହେଇଗଲା। ଏଇ ଚାରିଟାକୁ ଆମେ ଏଠି ଲେଖିଦେବି ଆଉ ଥରେ, କ'ଣ ନା ଟି ଇ ଆର୍ ଆଉ ଏମ୍। ଓକେ, ତ ୟାର ଫାର୍ଷ୍ଟ ଚାରିଟା ଲେଖିନେବି ମୁଁ। ଫାର୍ଷ୍ଟ ଚାରିଟା କ'ଣ ଅଛି ନା ଏନ୍ ଅଛି, ଏସ୍ ଅଛି, ସରି, ଏନ୍ ଅଛି, ଏସ୍ ଅଛି, ଏଫ୍ ଅଛି ଆଉ ୟୁ ଅଛି। ସୋ ଟି ୟୁ, ଇ ପରେ ଏଫ୍, ଆର୍ ପରେ ଏସ୍, ତାପରେ ଆପଣଙ୍କର ଏମ୍, ଏମ୍ ପରେ ଏନ୍। ତ ଏଭଳି ହେଇଛି। ସେକେଣ୍ଡ ଆପଣଙ୍କର ହେଇଛି I N A ଆଉ ଏଲ୍। ତ ୟାକୁ କିଭଳି ଭାବରେ କରାହେଇଛି? ୟାକୁ ଲେଖା ହେଇଛି ଆପଣଙ୍କର ଏମ୍ ବି ଓ ଜେ। ତ ଏର ବି, ଏନ୍ର ଓ, ଏମ୍, ତାପରେ ଆପଣଙ୍କର ଆଇର ଜେ, ଏଲ୍ର ଏମ୍। ତ ଏଭଳି ହେଇଛି। ତ ସେଭଳି ଭାବରେ ଆପଣଙ୍କର ଯେଉଁ ଟାୱାର୍ସକୁ ମଧ୍ୟ ସେଭଳି ଆପଣ ଡିଭାଇଡ଼ କରିଦେବେ। ଆମେ ଆଉ ସିଧାସଳଖ ମେଟ୍କୁ ଆସିବା। ତ ମେଟ୍ ଯେଉଁଟା ଆମର କୋଶ୍ଚିନ୍ ଅଛି, ତ ଆମେ କିଭଳି ଲେଖିବା? ପ୍ରଥମଟା ଆମର କେଉଁଠିକି ଯିବ ନା ଲାଷ୍ଟକୁ ଯିବ, ଲାଷ୍ଟକୁ ଯିବ। ତ ଏଇଥିରେ କେତେଟା ଅକ୍ଷର ଅଛି ନା ଚାରିଟା ଅଛି। ତାକୁ ଦୁଇ ଦୁଇଟା ଭାଙ୍ଗିଦେବା। ଦୁଇ ଦୁଇଟା ଭାଙ୍ଗିଲେ ଏର ଏ ପାଖକୁ ଆସିବ, ଏମ୍ର ଏ ପାଖକୁ ଆସିବ, ଟିର ଆପଣଙ୍କର ଏ ପାଖକୁ ଯିବ, ଇର ଏ ପାଖକୁ ଆସିବ। ତାହେଲେ ଏମ୍ର ଏ କ'ଣ ନା ଏମ୍ର ସାର୍ ଏନ୍, ଏମ୍ ଏନ୍, ବିର ଏର ବି, ଟିର you, year F. ତ ଆନ୍ସର୍ ବି ଏନ୍ ଏଫ୍ ୟୁ। ଠିକ୍ ଅଛି, ବି ଏନ୍ ଏଫ୍ ୟୁ ଆପଣଙ୍କର ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେଇଯିବ ଆପଣଙ୍କର right answer. Okay, last question ଟିକେ ଟାଇମ୍ ଲାଗିଲା, ତେଣୁ ଆପଣଙ୍କର ଟିକେ ଟାଇମ୍ ଲାଗିଲା। ଆପଣ ଚେଷ୍ଟା କରିବାକୁ ବହୁତ ସହଜରେ କରିବା ପାଇଁ। So thank you so much, guys, for watching the end. ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। This is Ajit Das signing off.